ହ୍ୟାଲୋ ଫ୍ରେଣ୍ଡ, ମୁଁ ରେଡ଼୍ ଷ୍ଟାର ବୀରେନ। ଆଜି ଆପଣମାନଙ୍କୁ ଗୋଟିଏ ନୂଆ ବ୍ଲଗ୍ ଦେବାକୁ ଯାଉଛି। ବହୁତ ବଢ଼ିଆ ମଜାଦାର ବ୍ଲଗ୍ ଆପଣମାନଙ୍କୁ ଲାଗିବ ହୟତ, ଆପଣମାନେ ଜାଣନ୍ତୁ। ସାଧାରଣତଃ ଗୋଟିଏ କଥା ହେଉଛି, ପାର୍କ ଭିତରକୁ ଆମେ ଯିବା, ପାର୍କ ଭିତରେ ପ୍ରଥମେ କ'ଣ ଆମେ ଦେଖିବା, ପାର୍କ ଆମେ କାହାକୁ କହୁଛନ୍ତି, ଚାଲନ୍ତୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଶୁରୁଆତ କରତେ ପାର୍କ ଭିତରେ କ'ଣ ସବୁ ଅଛି ସେଇଟା ମୁଁ ଦେଖେଇବି। ଠିକ୍ ଅଛି ଦୋସ୍ତ। फ्रेंड, ଆପଣମାନେ ଦେଖନ୍ତୁ, ये कॉलोनी का अंदर ये एक पार्क है, ये पार्क है। ये ପାର୍କର ଇଏ ହେଉଛି ଗେଟ୍ଟା। ଏଇଟା ଆପଣମାନେ ଦେଖନ୍ତୁ, ଆ ଭିତରକୁ କାହିଁକି ଏଇଟା ଲଗାଯାଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ଲଗା ହେଇଛି। ଆ ଭିତରକୁ ଗାଈ ଗୋରୁ, ଗାଈ, ଛେଳି, ମେଣ୍ଢା ଆ ଭିତରକୁ ଯେମିତି ଯାଇ ନ ପାରନ୍ତି। କୁକୁର ତ ପଳେଇବେ, ଗୋରୁ, ଗାଈ, ଛେଳି, ମେଣ୍ଢା ନ ଯିବା ପାଇଁ ଏଇଟା ଆବଦ୍ଧ ଅଛି। ମଣିଷ ଯିବାକୁ ହେଲେ ଏଇଟାକୁ ଆରାମସେ ବୁଲେଇବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ ପାର୍କ ଭିତରକୁ। ଫ୍ରେଣ୍ଡ, ଆପଣମାନଙ୍କୁ ଦେଖାଉଛି, ମଜା ଆଉଛି ଆପଣଙ୍କୁ। ଚାଲନ୍ତୁ, ପ୍ରଥମେ ଦେଖନ୍ତୁ ପାର୍କର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଇଏ ଫୁଲ ଗଛଟି ହେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆ ଦେହରେ କିଛି କିଛି ଫୁଲ ବି ବଢ଼ିଆ ସବୁ ହେଉଛି। ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ବହୁତ ଇଏ ଦେଖନ୍ତୁ ଆ ଭିତରେ ଇଏ ଦୁସରା ଏଠି କୁର୍ସୀଟା ଲଗା ହେଇଛି, ଏଠି ବେଞ୍ଚ, ଏଠି ଲୋକ ବସିବା ପାଇଁ। ଯେମିତି ସପୋଜ ମୁଁ ବର୍ତ୍ତମାନ ଏଠି ବସିଲି, ସାମ୍ନାରେ ସବୁ ଦେଖିବି, ସବୁ କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ଏଠି କେଇଟା ଚେୟାର ଅଛି ଛୋଟିଆ ପାର୍କ ଭିତରେ। ଏଠି ଲୋକମାନେ ଏଠି ଡ୍ରାମା ବି କରିପାରନ୍ତି, ସବୁ ରକମ ଡ୍ରାମା କରନ୍ତି। ସେ ଜାଗା ଉପରେ ଡ୍ରାମା କରି ସେ ପୁରା ଘାସ ଫାସ ପୁରା ନାଚି କୁଦେଇ ସବୁ ଇଏ କରିଦେଇଛନ୍ତି। ଆପଣମାନଙ୍କୁ କେବେ ଦେଖେଇବି, କିନ୍ତୁ ବର୍ତ୍ତମାନ ପାଇଁ ଲୋକ କେହି ନାହାନ୍ତି ପାର୍କରେ। ବର୍ତ୍ତମାନ ଏଠି ଗୋଟେ ଚେୟାର ପଡ଼ିଛି, ଏଠି ଲୋକ ବସିଲେ ଆରାମସେ ଦେଖିବେ, ପିଲା ଖେଳୁଥିବେ। ଆଉ ଗୋଟିଏ ହେଉଛି ଏ ଜାଗାରେ ଅଛି, ଦେଖନ୍ତୁ ଏଠି। ଇଏ ବି ଫ୍ରେଣ୍ଡ ଦେଖନ୍ତୁ, ଇଏ ଗୋଟେ କୁର୍ସୀ ଦଇବା। ଛୋଟ ପିଲାମାନଙ୍କୁ ଯଦି ଆପଣମାନେ ଆଣିବେ ପାର୍କ ଭିତରକୁ, ତାହେଲେ ତାଙ୍କ ପାଇଁ ବି ଖେଳଣା ସବୁ ରହିଛି। ସବୁ ପାର୍କରେ ସବୁ ବିଭିନ୍ନ ରକମ ଖେଳଣା ସବୁ ଅଛି। ଆପଣମାନେ ଦେଖନ୍ତୁ, ଇଏ ଏକ ଝୁଲା ହେ। ଏଥିରେ ବର୍ତ୍ତମାନ ଆମେ ବସିବା। ବର୍ତ୍ତମାନ ଇଏ ଝୁଲିବ, ଇଏ ଝୁଲା। ଏଠି ବି ଛୋଟ ପିଲା ଝୁଲି ପାରନ୍ତି, ଆପଣମାନେ ଝୁଲିବେ ଏଥିରେ। ଇଏ ବି ଏକ ଆପଣମାନେ ଦେଖାଉଛି, ଦେଖନ୍ତୁ, ଏଥିରେ ବି ଝୁଲି ପାରିବେ କେମିତି ଦେଖ। ଏଭଳିଆ ବି ଆପଣମାନେ ଝୁଲି ପାରିବେ ଆ ଭିତରେ। ପାର୍କ ଭିତରେ ଏସବୁ ଜିନିଷ ସବୁ ଅଛି। ଆଉ ଇଏ ଦୁଇଟା ଅଛି ଏକ୍ସରସାଇଜ କରିବା ପାଇଁ, ଆକୁ ଧରିକି ଉପରକୁ ଓହ୍ଲେଇବେ, ଉପରକୁ ଏକ୍ସରସାଇଜ କରିବେ। ଇଏ ସବୁ ରକମର ବେଞ୍ଚ ଅଛି। ଇଏ ଦେଖ, ଲୁହା ବେଞ୍ଚ ଏମିତି। ସପୋଜ ଆପଣମାନେ ସେଭଳି ଯେଉଁ ବେଞ୍ଚ ପଡ଼ିଛି ବସିଲେ ଆପଣମାନଙ୍କୁ ଦିକ୍କତ ହେବ। ଏଭଳିଆ ଫାଟ ଫାଟ ଅଛି ଏ କୁର୍ସୀରେ, ଏଠି ବି ବସିପାରିବେ, ଲୁହା ବେଞ୍ଚଟା। ଠିକ୍ ଅଛି, ଚାଲନ୍ତୁ ପାର୍କ ଭିତରେ କି କି ଗଛ ସବୁ ଅଛି ତାକୁ ଦେଖିବା। ଇଏ ଜାଗାଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଠି ସବୁ ଡ୍ରାମା ଶିଖିବା ପାଇଁ, ସବୁ ନାଟକ ସବୁ ଶିଖିବା ପାଇଁ, ସବୁ ସେ ନାଚିକି କ୍ରିକେଟ ବି ଖେଳନ୍ତି। ଆପଣମାନଙ୍କୁ ଦେଖେଇବି କ୍ରିକେଟ। हाँ, खेला बड़ी चित्ताकर्षक हो रहा है, स्टेडियम पूरा भरे पड़े हैं। सामने जोगेंद्र कुमार जोगेश, अभी मुकुल जी बैट कर रहे हैं। ये बॉल हल्का सा कट करे, इसी मध्य एक रन चुरा लिए। दल रन संख्या 18, 18 रन। सामने चंदन जी, जोगेश जी बॉल करके दौड़ के आ रहे हैं। ये बॉल हल्का सा कट करा था लेकिन बाहर चला गया, आउट। पत्ते में लेगा, आउट है। अंपायर डिसीजन आउट है। ये ग्रिल बाहर जाएगा, ऊपर जाएगा तो आउट हो जाता है। लेकिन चंदन सर आप बहुत बढ़िया शॉट खेले थे। और 12 बॉल पे 10 रन, लास्ट विकेट है। 12 बॉल पे 10 रन, सामने शिवम जी और मुकुल जी, देखते हैं स्ट्राइक पे। हाँ, अरे सुजोग नहीं आएगा शिवम जी का भाई। हाँ, रन है, रन है, रन है भाई, एक रन चुरा लिए। 10 बॉल पे, ओहो, हाँ भाई, भाई चुरा लिए। हाँ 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 हाँ, ओ ओ भाई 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 भाई, क्या कर दिया, रन था इसे। चलो लास्ट प्लेयर है अभी, 9 बॉल पे 8 रन। सामने पाजी, देखते हैं एक छक्का सामने चाहिए। ओ भाई, देखते हैं 8 बॉल पे 8 रन। ओ कोई बात नहीं, आएगा पाजी आएगा। 7 बॉल पे 8 रन। स्टेडियम खचाखच। आएगा पाजी का अच्छा स्ट्रोकर भाई, हो गया। और कितना रन चाहिए राम नरेश? ये भाई साहब दर्शक देख रहे हैं, देखिए।
बॉल दी वहां से बॉल देते।
वर्तमान 6 बॉल पे 1 रन। टीम वर्तमान टाई टाई हो गया, टाई टाई। 1 रन के लिए खेल रहे, 6 बॉल पे 1 रन। ये वाइड हो गया वर्तमान, वाइड हिसाब कमाल का जीत है पाजी, आज का मैच का man of the match पाजी, मैन ऑफ the match. खेल बड़ी मजा आया फ्रेंड, बहुत मजा आया। लाइक करना, सब्सक्राइब करना, शेयर करना पाजी को। ପାଜି ଏଠି ଭଲ ଭଲ ତରାଟ ଫୁଲ ହେଇଛି, ଦେଖନ୍ତୁ। ଫୁଲ ଫୁଟିନି, ଖରାଦିନ। ଆମ୍ବ ଗଛରେ ଦେଖନ୍ତୁ, ଆମ୍ବ ବି ହେଇଛି ଏଠି। ଆମ୍ବ ହେଇଛି ନା ଫ୍ରେଣ୍ଡ? ଦେଖନ୍ତୁ ଫ୍ରେଣ୍ଡ, ବଢ଼ିଆ ଆମ୍ବ ହେଇଛି, ଛୋଟ ଛୋଟ ଆମ୍ବ ହେଇଛି। ଆପଣମାନଙ୍କୁ ଦେଖାଉଛି, ଦେଖ, ବଢ଼ିଆ ବଢ଼ିଆ ଆମ୍ବ ହେଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ତାକୁ ଦେଖେଇଲି। ଆଉ ଗୋଟେ ଛୋଟ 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 କୁନି କୁନି ବାଳକମାନେ ସବୁ ଆସିଲେ ମାନେ ଖେଳିବା ପାଇଁ, ତାଙ୍କ ପାଇଁ ବି ଅଛି। ଦେଖନ୍ତୁ, ଦେଖାଉଛି। ଆ ଭିତରେ ଏ ବାଟେ ଚଢ଼ିବେ, ଏ ବାଟେ ଚଢ଼ିଲେ ଚଢ଼ିକି ଛୋଟିଆ ପାର୍କଟି, ଛୋଟିଆ ପାର୍କ ଭିତରେ କଲୋନୀ ଲୋକ ସବୁ ଆସନ୍ତି। ଏଠି ବି ଦେଖନ୍ତୁ, ଇଏ ବି ଝୁଲା ଫ୍ରେଣ୍ଡ, ଏଠି ବି ଝୁଲୁଛନ୍ତି। ଏଠି ୱାଇଟ୍ ସମାସ୍କନ୍ଦ ଲୋକ ଦି କରେ 2 ଜଣ ରହିବେ, ଉଠପଡ଼ ହେବ। ଏଇଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଆଉ ଗୋଟିଏ ଏଠି ବି ଝୁଲା ଅଛି। ଇଏ ଝୁଲାରେ ଯିଏ ଝୁଲି ପାରିବେ, ଏଠି ବି ଝୁଲାରେ ଝୁଲି ପାରିବେ। ଫ୍ରେଣ୍ଡ, ଆପଣମାନେ ଦେଖୁଛି, ଇଏ ଝୁଲାରେ ବି ଆପଣମାନେ ଝୁଲି ପାରିବେ। ଅଲମୋଷ୍ଟ କେହି ମନା ବି କରିପାରିବେନି। ଛୋଟ ପିଲାମାନଙ୍କ ପାଇଁ ସାଧାରଣତଃ, ବଡ଼ ପିଲାଙ୍କ ପାଇଁ ଝୁଲି ଦିଅନ୍ତି, କିନ୍ତୁ ଆଲାଉ ନାହିଁ। ଏଠି ବି ଦେଖନ୍ତୁ, ସେଠି ବି ଲାଗିଛି, ସେଠି ବି ସେଇଭଳିଆ ଅଛି ଝୁଲା ଭାବରେ। ବହୁତ ଝୁଲା ବି ଅଛି। ସଞ୍ଜ ବେଳିଆ ଟାଇମ୍ ପାସ୍ ହେବ, ଲୋକ ବସିବା ପାଇଁ ଘାସ ବି ଆପଣମାନେ ଦେଖୁଛି। ୟା ଉପରେ ବସିକି ବି ପର୍ସନାଲ ଏକ୍ସରସାଇଜ ବି କରିପାରିବେ। ଏଠି ବୋର୍ଡ଼ରେ କ'ଣ ଲେଖା ହେଇଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସାଧାରଣତଃ ଯେଉଁ ପାର୍କ ସରକାରର ହେଇଥାଏ, କିନ୍ତୁ କେହି ପର୍ସନାଲ କରନ୍ତିନି। ସରକାର ଲୋକଙ୍କ ପାର୍କ, ଲୋକମାନଙ୍କ ସୁବିଧା କରିବା ପାଇଁ। ଏଠି କ'ଣ ଲେଖା ହେଇଛି ଆପଣମାନଙ୍କୁ ବୋର୍ଡ଼ରେ ପଢ଼େଇବି। ନଈଦିଲ୍ଲୀ ନଗର ପାଲିକା ପରିଷଦ। ଦେଖନ୍ତୁ, ବୋର୍ଡ଼ରେ କେଉଁ ଲେଖା ହେଇଛି ଦେଖନ୍ତୁ, ସବୁ ଲେଖା ହେଇଛି। ପାର୍କର କିଛି ହବ ତ ଯଦି ଆର ଆଡ୍ରେସ୍ ବି ଲେଖା ହେଇଛି। ଏସବୁ ପାର୍କ ଭିତରେ ଏସବୁ ଅଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କଲେ, ଲାଇକ୍ କଲେ, ସବସ୍କ୍ରାଇବ୍ କଲେ ଜଣାପଡ଼ିବ ଭିଡ଼ିଓଟି ଭଲ ହେଇଛି କି ଖରାପ ହେଇଛି। ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।